ଆଜି ଆମେ ବନେଇବା ପନିର୍ ଭରତା। ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ପ୍ରଥମେ ଦେଖିବା। ତା ପାଇଁ ମୁଁ ଏଠି ନେଇଛି ପନିର। ତାକୁ ଏଇ ଛାଞ୍ଚରେ ଏମିତି ମୁଁ କାଟିକି ରଖିଛି। କିଛି ଫ୍ରେଶ୍ କ୍ରିମ୍ ନେଇଛି। ୟା ଜାଗାରେ ଆପଣ କାଜୁ 10-12ଟିକୁ ଏମିତି ଭିଜେଇକି ବି ତାର ପେଷ୍ଟ ବି ନେଇପାରନ୍ତି। ତେଲ, ବଟର, ପାଣି, ଆଉ ଏଠି ନେଇଛି ମୁଁ ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଗରମ ମସଲା, କଞ୍ଚା ଲଙ୍କା ଏମିତି କାଟିକି ରଖିଛି, କସୁରୀ ମେଥି, ଗ୍ରୀନ୍ ମଟର ଏଠି ମୁଁ ନେଇଛି। ତାକୁ ମୁଁ ସିଝେଇକି ନେଇଛି 2-3 ମିନିଟ୍ ପାଇଁ। ଗରମ ପାଣିରେ ଟିକେ ଲୁଣ ଦେଇକି ଏମିତି ସିଝେଇକି ରଖିବେ। ଆଉ ଆପଣ ଚାହିଁଲେ ବି ଫ୍ରୋଜେନ୍ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ତା ସହିତ ଏଠି ମୁଁ ଟମାଟୋ ନେଇଛି, ଦୁଇଟି ବଡ଼ ଟମାଟୋ, ଯେଉଁଟାକୁ ମୁଁ ବଏଲ୍ ବି କରିଛି। ତାକୁ ଟିକେ ଲୁଣ ଦେଇକି ସିଝେଇ ଦେବେ ଆଉ ତାର ଚୋପା ଛଡ଼େଇକି ଏମିତି କାଟିକି ରଖିବେ। ଆଉ କ୍ୟାପ୍ସିକମ୍ ଦୁଇ ପ୍ରକାରର ମୁଁ ନେଇଛି। ଆପଣ ଚାହିଁଲେ ଏଠି ପିଆଜ ବି ନେଇପାରନ୍ତି, ଏମିତି ଛୋଟ ଛୋଟ କରି କାଟିକି। ତେବେ ସାମଗ୍ରୀ କ'ଣ ଆବଶ୍ୟକତା ଦେଖିଲେ, ଏବେ ଚାଲନ୍ତୁ ଦେଖିବା ପନିର ଭରତା ଆମର କେମିତି ବନା ହେବ। ଭର୍ତ୍ତା ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ କଢ଼େଇକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଛି ଆଉ ଆମ କଢ଼େଇ ବି ଏଠି ଗରମ ହେଇଯାଇଛି। ୟା ଉପରେ ଏବେ ଆମେ ରଖିଥିବା ତେଲକୁ ପକେଇଦେବା। ତାପରେ ଜିରା ଆଉ କଞ୍ଚା ଲଙ୍କାକୁ ପକେଇକି ତାକୁ ଟିକେ ଚଲେଇବା। ତାକୁ ଜଷ୍ଟ ଏମିତି ହାଫ୍ ମିନିଟ୍ ଆ ସହିତ ଫ୍ରାଏ କଲା ପରେ ରଖିଥିବା କ୍ୟାପ୍ସିକମ୍କୁ ପକେଇଦେବା। ଆପଣ ଯଦି ପିଆଜ ରଖିବେ, ତାହେଲେ ଏବେ ପିଆଜ ପକେଇଦେବେ, ତାପରେ କ୍ୟାପ୍ସିକମ୍କୁ ପକେଇବେ। ଏଇଟା ଜଲ୍ଦି ସିଝିବା ପାଇଁ ଆ ଉପରେ ମୁଁ ଅଳ୍ପ ଟିକେ ଲୁଣ ପକେଇ ଦେଉଛି। ଆକୁ ବି ଏମିତି ଟିକେ 2-3 ମିନିଟ୍ ପାଇଁ ବୋଲି ଫ୍ରାଏ କରିବା ତେଲରେ। 3 ମିନିଟ୍ ଖଣ୍ଡେ ହେଇଯାଇଛି। ଏବେ କାଟିକି ରଖିଥିବା ଟମାଟୋକୁ ଆଉ ଗ୍ରୀନ୍ ମଟରକୁ ଏଥିରେ ପକେଇକି ତାକୁ ଭଲସେ ଗୋଳେଇବା। ଆଉ ତାକୁ ଟିକେ ଭଲସେ ସିଝିବା ପାଇଁ ବୋଲି ଆଉ 2-3 ମିନିଟ୍ ପାଇଁ କଭର ଦେଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଟମାଟୋ ଆମର ସିଝିବା ପାଇଁ ପୁରା 5 ମିନିଟ୍ ଏଠି ଲାଗିଲା। ଏବେ ଆମେ ୟା ଉପରେ ହଳଦୀ, ଲଙ୍କାଗୁଣ୍ଡ ଆଉ ରଖିଥିବା କସୁରୀ ମେଥିକୁ ପକେଇକି ତାକୁ ଭଲସେ ଟିକେ ଗୋଳେଇବା। ତାପରେ ରଖିଥିବା ପନିରକୁ ଏମିତି ଅଳ୍ପ ଅଳ୍ପ କରିକି ଆ ସହିତ ଏବେ ମିକ୍ସ କରିବା। ଆକୁ ବନେଇଲା ବେଳେ ସବୁବେଳେ ଲୋ ଫ୍ଲେମ୍ରେ ରଖିକି ବନେଇବେ। ଆକୁ ତ ଆମେ ମିକ୍ସ କରିଦେଲେ। ୟା ପରେ ଏବେ ଆମେ ରଖିଥିବା ବଟର ଆଉ ଫ୍ରେଶ୍ କ୍ରିମ୍ ୟା ଉପରେ ଆଡ଼୍ କରିବା। ଫ୍ରେଶ୍ କ୍ରିମ୍ ଜାଗାରେ ଆପଣ କାଜୁ ପେଷ୍ଟକୁ ବି ନେଇପାରନ୍ତି। ପନିର ସହିତ ଫ୍ରେଶ୍ କ୍ରିମ୍ ଆଉ ବଟରକୁ ଏମିତି ଭଲସେ ଟିକେ ମିକ୍ସ କରିଦେବା। ଆଗରୁ ଆମେ ଲୁଣ ଦେଇଥିଲେ ପରିବା ସିଝିବା ପାଇଁ। ଏବେ ମୁଁ ଆଉ ଟିକେ ଲୁଣ ଦେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। 3-4 ମିନିଟ୍ ଖଣ୍ଡେ ତାକୁ ଲୋ ଫ୍ଲେମ୍ରେ କଭର କରିକି ରଖିଦେବା। 2 ମିନିଟ୍ ହେଇଯାଇଛି ଆଉ ଦେଖନ୍ତୁ, ଆମ ପନିରରୁ ଏବେ ତେଲ ବାହାରିଗଲାଣି। ୟା ଉପରେ ଏବେ ଆମେ ରଖିଥିବା ଗରମ ମସଲାକୁ ପକାଇଦେବା। ତାକୁ ଏମିତି ଗୋଳେଇବା ଟିକେ ଆ ସହିତ। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଗୋଟେ ସର୍ଭିଂ ପ୍ଲେଟ୍କୁ ମୁଁ କାଢ଼ିଦେବି। ଆମର ପନିର ଭରତା ଏଠି ରେଡ଼ି ହେଇଯାଇଛି। ଏଇଟା ବହୁତ କଲରଫୁଲ୍ ଆଉ ଡେଲିସିୟସ୍ ଦେଖାଯାଉଛି। ପରଟା, ନାନ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ। ମୋର ଏ ରେସିପିକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ମୋର ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନକୁ ଯାଇକି ଆପଣଙ୍କ ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।